ନବମ ଶ୍ରେଣୀର ପଦାର୍ଥ ଆମେ ପଢ଼ୁଛେ। ଆମ ଚାରିପାଖରେ ଯାହା ବି ପଦାର୍ଥ ଆମେ ଦେଖୁଛେ, ଭାଗ 6ରେ ଆମେ କଥାବାର୍ତ୍ତା ହେବା ଯେ କଠିନ। ନର୍ମାଲି ଆମେ ତିନୋଟି ଭାଗରେ ଦେଖୁଛେ ବା ଅବସ୍ଥାରେ ଦେଖୁଛେ ପଦାର୍ଥମାନଙ୍କୁ: କଠିନ ବା ତରଳ ବା ଗ୍ୟାସୀୟ। କଠିନରୁ ତରଳ ହେବାକୁ ଗଳନ କୁହାଯାଏ। ସବୁ ବ୍ଲାକ୍ ପେନ୍ରେ ମୁଁ ନିର୍ଦ୍ଦେଶିତ କରିଛି। ତରଳରୁ ଗ୍ୟାସୀୟ ହେବାକୁ ବାଷ୍ପୀକରଣ କୁହାଯାଏ। କଠିନରୁ ଗ୍ୟାସୀୟ ବା ଗ୍ୟାସୀୟରୁ କଠିନ ହେବାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ମନେ ରଖ, ଗଳନ ଓ ବାଷ୍ପୀକରଣରେ ଆମେ ତାପମାତ୍ରା ବୃଦ୍ଧି କରୁ, କିନ୍ତୁ କଠିନରୁ ଗ୍ୟାସୀୟ ବା ଗ୍ୟାସୀୟରୁ କଠିନ ହେବାଟା ଉର୍ଦ୍ଧ୍ୱପାତନ, ଯେଉଁଥିରେ ତାପମାତ୍ରା ବୃଦ୍ଧି ବା କମ୍ କରାଯାଏ, ଡିପେଣ୍ଡିଂ ଅପନ୍ ମାନେ କଣ୍ଡିସନ ଉପରେ ଡିପେଣ୍ଡ କରିକି। ଠିକ ଅଛି। ତାପରେ ଯଦି ମୁଁ ତରଳରୁ କଠିନ କରୁଛି, ତାହେଲେ ମୁଁ ତାପ କମଉଛି, ତାପ କମାଯାଉଛି। ସୋ ତାପ ହ୍ରାସରେ ଘନୀକରଣ ତାକୁ କୁହାଯିବ। ତରଳରୁ କଠିନ ହେବାକୁ ଘନୀକରଣ କୁହାଯିବ। ଗ୍ୟାସୀୟରୁ ତରଳ ହେବାକୁ ସଂଘନନ କୁହାଯିବ। ଗ୍ରୀନ୍ କଲର ପେନ୍ରେ ଦେଖେଇଛି। ଗ୍ୟାସୀୟରୁ ତରଳ ଯେଉଁ ହେଲା, ସଂଘନନରେ ବି ତାପମାତ୍ରା କମିଲା। ଗ୍ୟାସୀୟରୁ କଠିନ ହେବା ବି ଉର୍ଦ୍ଧ୍ୱପାତନ, ଏଠାରେ ମଧ୍ୟ ତାପମାତ୍ରା କମିଲା। ସୋ ଏଇ ଅବସ୍ଥା ତିନୋଟି ଛଡ଼ା ଆଉ କିଛି ଅବସ୍ଥା ଥାଇପାରେ କି ପିଲାମାନେ, ତୁମେ ଭାବୁଛ? ଅଛି। ଦୁଇଟି ନୂଆ ଅବସ୍ଥା ପଦାର୍ଥର ଆମେ ଜାଣିପାରିଛେ ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ। ପ୍ରଥମଟି ହେଉଛି ପ୍ଲାଜମା, ନମ୍ବର 4। କଠିନ ହେଉଛି 1, ତରଳ ହେଉଛି 2, ଗ୍ୟାସୀୟ ହେଉଛି 3, 4ରେ ଆସିବ ପ୍ଲାଜମା। ପ୍ଲାଜମା କ'ଣ? ଏହା ଗ୍ୟାସର ଏକ ଆୟନୀକୃତ ରୂପ। ଏହା ଗ୍ୟାସର ବା ଗ୍ୟାସୀୟ ଅବସ୍ଥାର ଆୟନୀକୃତ ରୂପ। ଆୟନରେ ତୁମେ ଜାଣିଛ, ଆଗରୁ ମଧ୍ୟ ଆମେ ପଢ଼ିଛେ, ଆୟନରେ ଅଧିକ ମାତ୍ରାରେ ଶକ୍ତି ଥାଏ। ତେଣୁ ଗ୍ୟାସଟିରେ ଯଦି ଅଧିକ ଶକ୍ତି ଆସିଗଲା, ଆହୁରି ଅଧିକ ଗତିଜ ଶକ୍ତି, ତାହେଲେ ଏଭଳି ହୋଇପାରେ ଯେ ସେମାନେ ଆୟନୀକୃତ ହୋଇକି ଆମେ ଶିଖାହୀନ ଆଲୋକ ଦୀପ୍ତି ଦେଖିବାକୁ ମାନେ ସମ୍ଭବ ହୋଇପାରେ। କୋଉଠି ତୁମେ ମାନେ ଦେଖୁଛ ଶିଖାହୀନ ଦୀପ୍ତି? କୋଉଠି ଦେଖୁଛ? ସବୁ ବଲ୍ବରେ ଆଜିକାଲି ଶିଖାହୀନ ଦୀପ୍ତି ରହୁଛି, ଯୋଉଟାକି ହେଉଛି ପ୍ଲାଜମା ଗ୍ୟାସର ଆୟନୀକୃତ ରୂପ। ସେହିଭଳି ସୂର୍ଯ୍ୟ ଓ ଅନ୍ୟ ତାରାମାନେ ମଧ୍ୟ ଯେଉଁ ଦୀପ୍ତି ଦେଉଛନ୍ତି, ସେଇଟା ହେଉଛି ଅସଂଖ୍ୟ ପ୍ଲାଜମା କଣିକା ମାନଙ୍କର ଉପସ୍ଥିତି ଯୋଗୁଁ ତୁମେ ବିଭିନ୍ନ କଲରର ଦୀପ୍ତି ଦେଖୁଛ। କାହିଁକି ବିଭିନ୍ନ କଲର? ବିଭିନ୍ନ ଗ୍ୟାସ୍ ହେଲେ ବିଭିନ୍ନ କଲର। ଗ୍ୟାସ୍ ଉପରେ ଡିପେଣ୍ଡ କରିକି କଲର ଆମେ ଦେଖୁଛେ। ଆମେ ଫିଫ୍ଥଟା ପଢ଼ିବା। ଫିଫ୍ଥଟା 1920 ମସିହାରେ ଭାରତର ପଦାର୍ଥ ବିଜ୍ଞାନୀ ଜଣେ ସତ୍ୟେନ୍ଦ୍ରନାଥ ବୋଷ ପଞ୍ଚମ ଅବସ୍ଥାର ବିଷୟରେ ଡିସ୍କସନ୍ କରିଥିଲେ ଏବଂ କିଛିଟା ପ୍ରେଡିକ୍ସନ୍ କରିଥିଲେ, ଯୋଉଟାକୁ ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା କୁହାଯାଏ, ସଂଘନିତ ଅବସ୍ଥା କୁହାଯାଏ ବା କଣ୍ଡେନସେଟ୍ ବୋଲି କୁହାଯାଏ। ବୋଷ ଓ ଆଇନଷ୍ଟାଇନ ସଂଘନିତ ଅବସ୍ଥା ବା କଣ୍ଡେନସେଟ୍ ସିଚୁଏସନରେ ବା କଣ୍ଡିସନରେ ଏଟାକୁ BEC ବୋଲି ମଧ୍ୟ କୁହାଯାଏ। BEC, Bose Einstein condensate ଷ୍ଟେଟ୍ରେ କ'ଣ ହୁଏ? ସେମାନେ ଚାପ ଓ ତାପମାତ୍ରା ପୁରା କମେଇ ଦିଅନ୍ତି। ଚାପ ପୁରାପୁରି କମ୍, ତାପମାତ୍ରା ମଧ୍ୟ ପୁରାପୁରି କମ୍ କରିଦେଲେ କ'ଣ ହୁଏ ନା ଗ୍ୟାସର ଅଣୁ ଗୁଡ଼ିକ, ଏଇଟା ମୁଖ୍ୟତଃ ଗ୍ୟାସ୍ ପରେ ହିଁ ଚିନ୍ତା ହେଉଛି, ତେଣୁ ପ୍ଲାଜମା ପରେ ଆଉ ଗୋଟେ ଷ୍ଟେଟ୍ ରହୁଛି ଯେଉଁଥିରେ ଗ୍ୟାସର ଅଣୁ ବା ପରମାଣୁ ଗୁଡ଼ିକ ବା କଣିକା ଗୁଡ଼ିକ ସେମାନଙ୍କର ସ୍ୱତନ୍ତ୍ର ସତ୍ତା ହରେଇକି ଏକାକାର ହେଇଯାଉଛନ୍ତି ଏବଂ ଘନୀଭୂତ ହୋଇକି ରହୁଛନ୍ତି। ଏହା କେବଳ କିଛି ନିର୍ଦ୍ଦିଷ୍ଟ ଗ୍ୟାସ୍ ପାଇଁ ସମ୍ଭବ। ଏହାକୁ ପଦାର୍ଥର ପଞ୍ଚମ ଅବସ୍ଥା କୁହାଯାଏ। ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥାରେ ତୁମେ ଯେହେତୁ କାମ ବର୍ତ୍ତମାନ କରୁନାହଁ, ଏହା ଉପରେ ଅଧିକ ଡିସ୍କସନ୍ ମୁଁ କରିବାକୁ ଚାହୁଁନାହିଁ। କିନ୍ତୁ ପ୍ଲାଜମା ହେଉଛି ଗ୍ୟାସର ଆଉ ଗୋଟେ ଉପର ଲେଭେଲ, ମାନେ ଯୋଉଠି ଆଉ ଟିକେ ସିଏ ଶକ୍ତିବାନ ହୋଇଗଲା। ଯଦି ମୁଁ ନର୍ମାଲ ଭାଷାରେ, ସରଳ ଭାଷାରେ ତୁମକୁ ବୁଝେଇବି, ଫିଫ୍ଥ ୱାନ୍ ହେଉଛି ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା, ଯେଉଁଥିରେ ପ୍ଲାଜମା ଠାରୁ ଆହୁରି ଅଧିକ ଶକ୍ତି ପାଇକି କିଛି ଗ୍ୟାସ୍ ସେମାନଙ୍କର କଣିକାମାନଙ୍କର ଭୌତିକ ଗୁଣ ଗୁଡ଼ିକ ଅଲଗା ହୋଇଯାଏ, ମାନେ ଭୌତିକ ଗୁଣ ଆଉ ରହେ ନାହିଁ, ସେମାନେ ନିଜର ସତ୍ତା ହରେଇକି ଏକାକାର ହୋଇଯାଆନ୍ତି, ଯେଉଁଟାକୁ ବୋସ୍ ଆଇନଷ୍ଟାଇନ୍, ବୋସ୍ଙ୍କ ନାମ ଅନୁସାରେ ଆଇନଷ୍ଟାଇନଙ୍କ ଫର୍ମୁଲାକୁ ୟୁଜ୍ କରାଯାଇକି ବୋସ୍ ଆଇନଷ୍ଟାଇନ୍ କ୍ୱାଣ୍ଟମ୍ ଘନୀଭୂତ ଅବସ୍ଥା କୁହାଯାଏ ବା ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା କୁହାଯାଏ। ଏଇଟା କ୍ୱାଣ୍ଟମ୍ ମେକାନିକ୍ସରେ ପସିବଲ୍, ଯେଉଁଟାକି ତୁମେମାନେ ଯଦି ବଡ଼ କଲେଜକୁ ଗଲା ପରେ ଯେତେବେଳେ ତୁମେ BA MSc ପଢ଼ିବ, ସେତେବେଳେ ମେ ବି ପଢ଼ିପାର। So let's move on. ଆମେ ପଢ଼ିବାର ଥିଲା ବାଷ୍ପୀଭବନ ଉପରେ କେଉଁ କେଉଁ କାରକ ଗୁଡ଼ିକ ପ୍ରଭାବିତ କରୁଛନ୍ତି। ପ୍ରଥମଟି ହେଉଛି ପରିବେଶର ତାପମାତ୍ରା। ପରିବେଶର ତାପମାତ୍ରା କହିଲେ କ'ଣ ତୁମେମାନେ ବୁଝୁଛ? ଯେତେବେଳେ ଆମେ କଥା ହେଲେ ବାଷ୍ପୀଭବନ ହେଉଛି ଗୋଟେ ପୃଷ୍ଠ ପ୍ରକ୍ରିୟା ଏବଂ ବାଷ୍ପୀକରଣ ହେଉଛି ଏକ ସାମଗ୍ରିକ ପ୍ରକ୍ରିୟା, ରାଇଟ୍? ଆମେ ଏଇ ବିଷୟରେ କଥା ହେଇଥିଲେ। ତ ବାଷ୍ପୀଭବନ ଆଉ ବାଷ୍ପୀକରଣ ଭିତରେ ମୁଁ ତୁମକୁ ପାର୍ଥକ୍ୟ ଦର୍ଶାଇବାକୁ ମଧ୍ୟ ଗୋଟିଏ ହୋମ୍ ଆସାଇନମେଣ୍ଟ ବା ହୋମୱାର୍କ ଦେଇଥିଲି। ଆଶା କରୁଛି ତୁମେମାନେ ନିଶ୍ଚୟ କରିଥିବ। ତେବେ କହିବାର ଅର୍ଥ ହେଉଛି, ବାଷ୍ପୀଭବନରେ ପରିବେଶ ତାପମାତ୍ରା କିପରି ଡିପେଣ୍ଡ କରୁଛି ନା, ଯଦି ପୃଷ୍ଠ ପ୍ରକ୍ରିୟା ବାଷ୍ପୀଭବନଟି, ତାହେଲେ ଆମେ ଲୁଗାକୁ ଯଦି ଖୋଲିକି ଶୁଖେଇବା, ଲୁଗାଟିକୁ ଭାଙ୍ଗିକି ଶୁଖେଇବା ଆଉ ଖୋଲିକି ଶୁଖେଇବା, ଫୋଲ୍ଡ କରିକି ଆଉ ଗୋଟେ ଖୋଲିକି ଶୁଖେଇବା, କୋଉଟା ଜଲ୍ଦି ଶୁଖିବ? ଯୋଉଟା ଖୋଲିକି ଶୁଖେଇଥିବା। କାହିଁକି? କାହିଁକି ନା ସେଇଟା ପୃଷ୍ଠ ପ୍ରକ୍ରିୟା ହୋଇଥିବା ତ ମୁଁ ଯେତେ ଖୋଲିକି ଶୁଖେଇବି, ସେତେ ଅଧିକା ପୃଷ୍ଠ ଖୋଲିକି ରଖିବି, ଆଉ ଯେତେ ଅଧିକା ପୃଷ୍ଠ ଖୋଲିକି ରଖିବି, ସେତେ ଜଲ୍ଦି ବାଷ୍ପୀଭବନ ହବ, ନୁହେଁ କି? ତେଣୁ ପରିବେଶର ତାପମାତ୍ରା ଏବଂ ତାପମାତ୍ରା ବୃଦ୍ଧି ସହିତ ଯଦି ତାପମାତ୍ରା ବଢ଼ିଲା, ଦେଖ ପିଲାମାନେ, ଖରା ଦିନେ ତୁମର ଜଲ୍ଦି ଲୁଗାପଟା ଶୁଖୁଛି, ଶୀତ ଦିନେ ମଧ୍ୟ ଲୁଗାପଟା ପ୍ରାୟ ଶୁଖି ଯାଉଛି, କିନ୍ତୁ ବର୍ଷା ଦିନେ ତୁମ ଲୁଗାପଟା ଶୁଖିବାଟା ଭେରି ଡିଫିକଲ୍ଟ। ସେଥିପାଇଁ ତୁମ ଲୁଗାପଟା ଗନ୍ଧ ହୁଏ, ଗମୁରିଆ ଗନ୍ଧ ଗୋଟେ ବାହାରେ। ମନେ ପକାଅ, ଆଜିକାଲି ତ ୱାସିଂ ମେସିନରେ ଡ୍ରାୟର ବି ଆସିଯାଉଛି, କିନ୍ତୁ ଯେଉଁମାନେ ବାହାରେ ଶୁଖାନ୍ତି, 2-3 ଦିନ ସେମିତି ଲୁଗାପଟା ଶୁଖେଇବାକୁ ପଡ଼େ ସେଇ ଗନ୍ଧଟି ଯିବା ଲାଗି। କାରଣ କ'ଣ? ସେମାନଙ୍କର ଲୁଗାପଟା ଭଲରେ ଶୁଖୁନି ବର୍ଷା ଦିନେ। ଆଚ୍ଛା, ଏଇଠି ଗୋଟେ ମୁଁ କ୍ୱେଶ୍ଚିନ୍ ତୁମକୁ କରିବି। ଶୀତ ଦିନେ ତ ତାପମାତ୍ରା କମ୍ ଥିଲା, ଶୀତ ଦିନେ ଲୁଗାପଟା ଶୁଖିଗଲା। ଖରା ଦିନେ ତାପମାତ୍ରା ଅଧିକ ଥିଲା, ଲୁଗାପଟା ଶୁଖିଗଲା। ବର୍ଷା ଦିନେ ତ ତାପମାତ୍ରା ସେମିତି କମୁନି କି ବଢ଼ୁନି। ଧର ଏଇଟା 35 ଡିଗ୍ରୀରୁ 37 degree, 38 degree ବର୍ଷା ଦିନେ ରହୁଛି। ତେବେ କାହିଁକି ବର୍ଷା ଦିନେ କେବଳ ଲୁଗାପଟା ଶୁଖିବାରେ ଅସୁବିଧା ହେଲା? ସେଠି ଆସିବ ତୁମର ଥର୍ଡ ପଏଣ୍ଟଟା, ଯୋଉଟାକି ହେଉଛି ଆର୍ଦ୍ରତା। ଆର୍ଦ୍ରତା ଯେତେ କମ୍ ରହିବ ତୁମର ପରିବେଶରେ, ଆର୍ଦ୍ରତା ଯେତେ, ଆର୍ଦ୍ରତା ମାନେ କ'ଣ? ହ୍ୟୁମିଡିଟି, ଜଳୀୟ ବାଷ୍ପ ଯେତେ କମ୍ ରହିବ। ଆର୍ଦ୍ରତା ମାନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ। ଜଳୀୟ ବାଷ୍ପ ଯଦି କମ୍ ରହିବ, ତାହେଲେ ଲୁଗା ଜଲ୍ଦି ଶୁଖିବ, ଯୋଉଟାକି ଖରାଦିନେ ଆଉ ଶୀତ ଦିନେ ପସିବଲ ହେଇଯାଉଛି। ଯଦି ଆର୍ଦ୍ରତା ଅଧିକା ରହିଲା, ତାହେଲେ ଲୁଗା ଶୁଖିବାକୁ ଡେରି ହବ, ଡେରିରେ ଶୁଖିବ। କାହିଁକି? ଜଳୀୟ ବାଷ୍ପ ଅଲରେଡି ଅଛି, ସୋ ବାୟୁମଣ୍ଡଳ ଆଉ ଅଧିକ ଜଳୀୟ ବାଷ୍ପ ନେବାକୁ ଚାହୁଁନି ବା ନେଇପାରୁନି। ନେକ୍ସଟ ସେକେଣ୍ଡ ପଏଣ୍ଟଟାକୁ ଯିବା, ଆଧାର ପାତ୍ରର ପୃଷ୍ଠତଳ। ଏଠି ମୁଁ ଲୁଗାର ଏକ୍ଜାମ୍ପଲ ତୁମକୁ କହିଲି ଯେ ଭାଙ୍ଗିକି ଯଦି ଶୁଖେଇଛି, ଖୋଲିକି ଶୁଖେଇଛି, ଯାହା ତାପମାତ୍ରା ଥାଉ, ଭାଙ୍ଗିକି ଶୁଖେଇଲେ ବେଶୀ ସମୟ ଲାଗିବ, ଖୋଲିକି ଶୁଖେଇଲେ କମ୍ ସମୟରେ ଶୁଖିଯିବ। ଠିକ ଅଛି? ସେଥିପାଇଁ ଦରକାର ପଡ଼ିଲେ ଆମେ ବେଡସିଟ୍ ସଫା କଲାବେଳେ, ତୁମର ଯେଉଁଗୁଡ଼ିକ ମୋଟା ଜିନିଷ, ଚଦର ହେଲା, ସେଗୁଡ଼ିକ ସଫା କଲାବେଳେ ସେଗୁଡ଼ିକୁ ଭଲ କି ମେଲେଇକି ଖୋଲିକି ଶୁଖ, ନୁହେଁ କି? ଆଉ ଯଦି ଜିନିଷଟି ମୋଟା ଅଛି, ବେଶୀ ସମୟ ଲାଗେ ଶୁଖିବାକୁ, ପତଳା ଅଛି, କମ୍ ଟାଇମ୍ରେ ଶୁଖିଯାଏ। ତ କଥା କ'ଣ? ପୃଷ୍ଠଭାଗର କ୍ଷେତ୍ରଫଳ ବଢ଼ିଲେ, ପୃଷ୍ଠତଳ ଯଦି ବୃଦ୍ଧି ଘଟିଲା, ବୃଦ୍ଧି ଘଟିଲେ କ'ଣ ହବ? ବାଷ୍ପୀଭବନର ବେଗ ବୃଦ୍ଧି ପାଇବ। ବାଷ୍ପୀଭବନର ବେଗ ବୃଦ୍ଧି ପାଇଲା, କାହିଁକି ନା ପୃଷ୍ଠତଳ ବୃଦ୍ଧି ଘଟିଲା। ଠିକ ଅଛି?
ବର୍ତ୍ତମାନ ଏହି ଜିନିଷକୁ ୟୁଜ୍ କରିକି ଆମେ ଲୁଗାପଟା ଶୁଖେଇଲା ବେଳେ ତାର ଧ୍ୟାନ ଦେଇଥାଉ। ଯଦି ତମେ ଓପନ୍ ଗୋଟେ କଣ୍ଟେନରରେ, ଗୋଟେ ପାତ୍ରରେ ପାଣି, ବାଲ୍ଟିରେ ବାଲ୍ଟିଏ ପାଣି ରଖିଦିଅ ବାହାରେ ଏବଂ ତାକୁ 2-3 ଦିନ ପାଇଁ ଭୁଲିଯାଅ, ଯେତିକି ତମେ ଯଦି ଫୁଲ୍ ବାଲ୍ଟି ପାଣି ରଖିଥିବ, ଦେଖିବ 3 ଦିନ ପରେ ସେ ହାଫ୍ ବାଲ୍ଟି ହେଇଯିବ। କାରଣ କ'ଣ? ବାଷ୍ପୀଭବନ, ତାର ପୃଷ୍ଠରୁ ନିଜେ ନିଜେ ଜଳ ବାଷ୍ପୀଭୂତ ହବ, ତେଣୁ ପାଣିଟି ଧୀରେ ଧୀରେ କମିବାକୁ ଲାଗିବ। ଠିକ ଅଛି, ନେକ୍ସଟକୁ ଯିବା। ପବନ ବେଗର ବୃଦ୍ଧି। ପବନ ବେଗର ବୃଦ୍ଧି ମାନେ କ'ଣ? ପବନ ଯଦି ଜୋରରେ ବହୁଛି, ଲୁଗା ଜଲ୍ଦି ଶୁଖିଗଲା। ଯଦି ପବନ ଜମା ବହୁନି ବା ଜଳୀୟ ବାଷ୍ପ ସହିତ ମିଶି ଯାଇଛି ଏବଂ ଆର୍ଦ୍ରତା ବଢ଼ିଯାଇଛି, ପବନ ବହୁନି, ତାହେଲେ ତୁମେ ଜାଣିବ ପବନ ବହିବ କେତେବେଳେ? ଯେତେବେଳେ ମାନେ ସେଥିରେ ଜଳୀୟ ବାଷ୍ପର ପରିମାଣ ବା ଆର୍ଦ୍ରତା କମ୍ ଥାଏ। ଯଦି ପବନ ବହୁ ନାହିଁ, ତା ମାନେ ହେଉଛି ଆର୍ଦ୍ରତା ଅଧିକା ଅଛି ଏବଂ ଗୁଳୁଗୁଳି ଲାଗୁଛି। ତେଣୁ ଆର୍ଦ୍ରତା ବେଶୀ ରହିଲେ ମନକୁ ମନ ଲୁଗାପଟା ଶୁଖିବାକୁ ଡେରି ହବ। ତ ବାଷ୍ପୀଭବନ ଏଠାରେ କ'ଣ ହେଉଛି? ବାଷ୍ପୀଭବନର ବେଗ ହ୍ରାସ ପାଉଛି। ସେଥିପାଇଁ ବେଗ ବୃଦ୍ଧି ହେଲେ ବାଷ୍ପୀଭବନର ବେଗ ବୃଦ୍ଧି ପାଉଛି। ପବନ ବେଗର ବୃଦ୍ଧି ହେଲେ ବାଷ୍ପୀଭବନର ବେଗ ବୃଦ୍ଧି ପାଉଛି। ହେଲା, ତାପରେ ଆମେ ଆଉ ଗୋଟେ କଥା ଦେଖିବା, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ କିପରି? ତୁମେ ମାନେ ଟିକେ ଯଦି ଚିନ୍ତା କରିବ, ଶୀତଳତା ସୃଷ୍ଟି କରେ କୋଉଠି ତୁମେ ଫାଷ୍ଟ ସେଟା ଦେଖିପାରୁଛ? ଝାଳ ତୁମର ବାହାରୁଛି, ଝାଳ ବାହାରି ସାରିଲା ପରେ ତୁମକୁ କ'ଣ ଫିଲ୍ ହୁଏ? ଥଣ୍ଡା ଲାଗେ। ପ୍ରଥମ ଏଇଟା ଆସେ ତୁମର ଫିଲିଂଟା। ଥଣ୍ଡା କାହିଁକି ଲାଗୁଛି? କାହିଁକି ନା ଗୋଟେ ନିରବଚ୍ଛିନ୍ନ ଭାବରେ ଝାଳ ବୋହିକି ସେଇଟା ବାଷ୍ପୀଭୂତ ହେଲେ ସେଇ ପର୍ଟିକୁଲାର ପୃଷ୍ଠଟି ଯେତେବେଳେ ଏଇଟା ବାଷ୍ପୀଭୂତ, ଝାଳଟି ବାଷ୍ପୀଭୂତ ହେଲା, ବାଷ୍ପୀଭୂତ ହେଲାରୁ ସେ ଜାଗାଟି, ପୃଷ୍ଠଟି, ମାନେ ଆମର ଏଠି ମୁଁ ଚର୍ମକୁ କହୁଛି, ଚର୍ମଟି ଥଣ୍ଡା ହବାକୁ ଲାଗିଲା। ଥଣ୍ଡା ହେଲାରୁ ଆମକୁ ଶୀତଳତା ଅନୁଭବ ହେଲା। ଠିକ ଅଛି। ବର୍ତ୍ତମାନ ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତି ଆମେ ଅବଶୋଷଣ କରୁଥିବାରୁ ପରିପାର୍ଶ୍ୱକୁ ଥଣ୍ଡା ରଖିଥାଏ। ତା ମାନେ କ'ଣ? ଝାଳ ତରଳ ଅବସ୍ଥାରେ ଥିଲା ତ ସେ ବାଷ୍ପୀଭବନ ହେଲା, ଗ୍ୟାସ୍ ଅବସ୍ଥାକୁ ଗଲା। ତେବେ ସେ କିଛି ଗୁପ୍ତ ତାପ ୟୁଜ୍ କରିଛି। ସେ ଗୁପ୍ତ ତାପଟା କ'ଣ? ଆମ ଦେହର ଗରମଟା ବା ପରିବେଶର ଗରମଟା। ସୋ ଗୁପ୍ତ ତାପଟି ବ୍ୟବହାର କରିକି ଝାଳ ବାଷ୍ପରେ ପରିଣତ ହେଲା। ପୃଷ୍ଠରୁ ସେ ଯେତେବେଳେ ଛାଡ଼ିକି ବାଷ୍ପୀଭବନ ହେଇକି ଉପରକୁ ପଳେଇଲା, ଆମ ପୃଷ୍ଠଟି ଥଣ୍ଡା ହୋଇଗଲା। ବୁଝ କଥାଟା। ଟେମ୍ପରେଚର ବାହାରେ ଅଧିକା ଥିଲା, ସେହି ତାପମାତ୍ରାଟି ଆମ ଝାଳକୁ ବାଷ୍ପୀଭୂତ କରେଇଲା। ବାଷ୍ପୀଭୂତ କରିକି ସେଇଟା ଉପରକୁ ଚାଲିଗଲା, କାହିଁକି ନା ହାଲକା ହେଇଗଲା। ତ ଆମ ପୃଷ୍ଠ ଯୋଉଟାକି ଚର୍ମ, ସେଇଟା ଥଣ୍ଡା ହେବା ଷ୍ଟାର୍ଟ କଲା। ନେକ୍ସଟକୁ ଯିବା। ଖରାଦିନେ ଆଉ ଗୋଟେ ଏକ୍ଜାମ୍ପଲ ଏଥିରେ ଦେବାକୁ ଚାହିଁବି, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ତୁମେମାନେ ନେଲ୍ ପଲିସ୍ ନିଶ୍ଚୟ ଛଡ଼େଇଥିବ, ତୁମ ପାଖେ ନିଶ୍ଚୟ ଟୋନର ଥିବ। ନେଲ୍ ପଲିସ୍ ଯେଉଁଥିରେ ଛଡ଼ାଯାଏ, ଗୋଟେ ଲିକ୍ୱିଡ଼ଟା ଆସେ, ଆଉ ତାକୁ ସ୍ପିରିଟ୍ କୁହାଯାଏ, ବା ସ୍ପିରିଟ୍ ବି ହାତରେ ଯଦି ଧରିଛ, ସେ ସ୍ପିରିଟ୍ଟି ହାତରେ ଧରିଲା ମାତ୍ରକେ କାହିଁକି ଥଣ୍ଡା ଲାଗେ, ମୋତେ ଗୋଟେ କଥା କୁହ ତ। ରିଜନ୍ ହେଉଛି, ସ୍ପିରିଟ୍ ତୁମେ ହାତରେ ଧରିଲା ମାତ୍ରେ ବାୟୁମଣ୍ଡଳୀୟ ତାପମାତ୍ରାରେ ହିଁ ଏହା ବାଷ୍ପୀଭୂତ ହୋଇଯାଏ। ତେଣୁ ବାଷ୍ପୀଭୂତ ଯେଉଁ ହେଲା, କିଛି ତ ତାପମାତ୍ରା ୟୁଜ୍ କରୁଛି ଗୁପ୍ତ ତାପ ତରଳରୁ ବାଷ୍ପ ହେବାକୁ। ତ ସେଇ ଯେଉଁ ଶକ୍ତି ଆହରଣ ସେ କଲା, ଯେଉଁ ତାପମାତ୍ରା ସେ ଆହରଣ କଲା ଯେଉଁଥିରେ ସେ ବାଷ୍ପୀଭୂତ ହେଲା, ତେଣୁ ଶକ୍ତି ଆହରଣ କଲା ପରେ ସେଇ ପୃଷ୍ଠକୁ ସେ ଥଣ୍ଡା କରିକି ଛାଡ଼ିଦେଲା। ବୁଝିଲ? ପୃଷ୍ଠ କିଏ? ଆମ ନିଜ ହାତ, ଆମ ହାତର ଚର୍ମ। ତାପରେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ଖରାଦିନେ ସୂତା ପୋଷାକ ଏଥିପାଇଁ ପିନ୍ଧିବା ଯେ ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକା ଗୁଡ଼ିକ ପରିପାର୍ଶ୍ୱରୁ ଶକ୍ତି ଆହରଣ କରିକି ବାଷ୍ପୀଭୂତ ହୋଇଥାନ୍ତି, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି। ବର୍ତ୍ତମାନ ତାହା ହେଉଛି ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ଏବଂ ଗୁପ୍ତ ତାପ ସାଙ୍ଗେ ସମାନ ଶକ୍ତି ସଂଗ୍ରହ କରିକି ସେମାନେ ଯେତେବେଳେ ବାଷ୍ପୀଭୂତ, ଝାଳଟି ବାଷ୍ପୀଭୂତ ହୋଇଗଲା, ଆମ ଶରୀର ଶୀତଳ ହେଲା। ସୂତା ପୋଷାକ ହେଉଛି ଜଳର ଭଲ ଅବଶୋଷକ, ଭଲ କି ଆବଜର୍ଭ କରେ, ଅବଶୋଷକ। ତେଣୁ ସୂତା ପୋଷାକ ପିନ୍ଧିଲେ କ'ଣ ହୁଏ? ତୁମର ସୂତା ପୋଷାକର ମାନେ ଝାଳକୁ ଆବଜର୍ଭ ଭଲ ଭାବରେ ଅବଶୋଷଣ କରିବ, ବାୟୁମଣ୍ଡଳର ସଂସ୍ପର୍ଶରେ ଆସିବ, ଶୀଘ୍ର ବାଷ୍ପୀଭୂତ ହେବ, ଆମକୁ ଥଣ୍ଡା ଲାଗିବ। ଲୁଗାପଟା ପିନ୍ଧିଥିଲେ ବି ଆମକୁ ଅପେକ୍ଷାକୃତ ଭାବେ ଶୀତଳତା ଅନୁଭବ ହେବ। ସେଥିପାଇଁ ଖରାଦିନେ ସୂତା ପୋଷାକ ପିନ୍ଧିବାକୁ କୁହନ୍ତି, କାହିଁକି ନା ଏହା ଜଳର ଭଲ ଅବଶୋଷକ ହୋଇଥିବା ହେତୁ ଯେତେବେଳେ ଝାଳରେ ଏହା ଝାଳ ଅବଶୋଷଣ କରିବ, ବାୟୁମଣ୍ଡଳରୁ ତାପ ସଂଗ୍ରହ କରିବା, ପରିପାର୍ଶ୍ୱରୁ ତାପ ସଂଗ୍ରହ କରି ବାଷ୍ପୀଭୂତ ହେବ ଏବଂ ଆମକୁ ବା ଆମର ଶରୀରର ଚର୍ମକୁ ଶୀତଳତା ପ୍ରଦାନ କରିବ। ନେକ୍ସଟ ହେଉଛି ଥଣ୍ଡା ପାନୀୟ ଯଦି ତୁମେ ଗୋଟେ ଜଳରେ ନେବ ବା ଖାଲି ଗୋଟେ ଥମ୍ସଅପ୍ ବଟଲଟା ଆଣି ଥଣ୍ଡା ଯେଉଁଟା ଥିବ ବାହାରେ ଥୋଇଦେବ, ଦେଖିବ କିଛି ସମୟ ପରେ ବୁଦବୁଦ ବୁଦବୁଦ ହେଇକି ବାହାର ପଟେ ଜଳବିନ୍ଦୁ ଲାଗିଗଲା। ଆରେ, ଜଳ କେଉଁଠୁ ଆସିଲା? କ'ଣ ବଟଲଟି ନିଜେ ବାହାର କଲା ତା ଭିତରୁ? ନାଇଁ, ସେଇଟା ନୁହେଁ କଥା। କଥା ହେଉଛି ବାୟୁମଣ୍ଡଳରେ ଆର୍ଦ୍ରତା ଅଛି, ଆମେ ଅଲରେଡ଼ି ସେଇଟା କହୁଛେ, ଯେଉଁଟାକି ହେଉଛି ଜଳୀୟ ବାଷ୍ପର ମାନେ ବାଷ୍ପୀଭୂତ ରୂପ। ସେ ଜଳୀୟ ବାଷ୍ପଟି ଗରମ ଅବସ୍ଥାରେ ଅଛି, ଠିକ୍ ଅଛି, ଅପେକ୍ଷାକୃତ ଭାବେ ଗରମ ଅବସ୍ଥାରେ ଅଛି। ଯେତେବେଳେ ଥଣ୍ଡା ଜିନିଷଟି ଆମେ ରଖିଲେ, ତାର ଟେମ୍ପରେଚର କମ୍ ଅଛି, ତାପମାତ୍ରା ତାର କମ୍ ଅଛି। ତେଣୁ ଯେତେବେଳେ ବାୟୁମଣ୍ଡଳର ଜଳୀୟ ବାଷ୍ପ ଥଣ୍ଡା ପାନୀୟର ସଂସ୍ପର୍ଶରେ ଆସିଲା, ତାପମାତ୍ରା କମ୍ ଥିବାରୁ ତାର ସଂସ୍ପର୍ଶରେ ଆସିବାରୁ ତାହା ଜଳୀୟ ବାଷ୍ପରୁ ତରଳ ଅବସ୍ଥାକୁ ପରିଣତ ହୋଇଗଲା। ତରଳ ଅବସ୍ଥାକୁ ପରିଣତ ହେଲାରୁ ଆମେ ଜଳବିନ୍ଦୁ ଗୁଡ଼ିକ ଦେଖିଲେ। ଜଳବିନ୍ଦୁ ହେଉଛି ଜଳୀୟ ବାଷ୍ପର ତରଳୀକୃତ ରୂପ, ଯେଉଁଟାକୁ ମୁଁ ତୁମକୁ ଏଇଠି ହିଁ ଦେଖେଇଥିଲି, ଯେତେବେଳେ ଫାଷ୍ଟ ପଢ଼େଇଥିଲି ସେଇଥିରେ ହିଁ ଦେଖେଇଥିଲି ଯେ ଯେତେବେଳେ ଗ୍ୟାସୀୟଟି ତରଳ ହେଉଛି ତାହାକୁ ସଂଘନନ ବୋଲି କୁହାଯାଏ ବା କଣ୍ଡେନସେସନ୍ ବୋଲି କୁହାଯାଏ। ତେଣୁ କଣ୍ଡେନସେସନଟି ଯେତେବେଳେ ହେଉଛି, ଥଣ୍ଡା ପାନୀୟଟି ବାହାରେ ରଖିଲେ କାହିଁକି ଜଳବିନ୍ଦୁ ଦେଖିବାକୁ ମିଳେ? ଗୋଟିଏ ଶବ୍ଦରେ ଯଦି ପଚରାଯିବ, ତୁମେ ଲେଖିବ ଏହା ଜଳୀୟ ବାଷ୍ପରୁ ତରଳୀକୃତ ହୁଏ ଡ୍ୟୁ ଟୁ ଥଣ୍ଡା bottle and that process is called, ସେ ପ୍ରୋସେସକୁ ସଂଘନନ ବୋଲି ଆମେ କହୁଛେ। ତେଣୁ ଏଠି ଆମେ ସବୁ ଜିନିଷ ବିଷୟରେ ଭଲ କି ଡିସ୍କସନ୍ କଲେ। ସ୍ଫୁଟନ ହେଉଛି ଏକ ସାମଗ୍ରିକ ଘଟଣା ବା ବଏଲିଂ ହେଉଛି ଗୋଟେ ସାମଗ୍ରିକ ଘଟଣା। ବାଷ୍ପୀଭବନ ଏବଂ ବାଷ୍ପୀକରଣ ଭିତରେ ଡିଫରେନ୍ସଟା ଜାଣିଲେ। ଉର୍ଦ୍ଧ୍ୱପାତନରେ ଆମେ ଜାଣିଲେ ଯେ କଠିନ ଅବସ୍ଥାରୁ ତାହା ତରଳ ଅବସ୍ଥାକୁ ନ ଯାଇ ସିଧା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ ଏବଂ ଏହା ବିପରୀତ କ୍ରମୀ ମଧ୍ୟ ହୋଇଥାଇପାରେ। ଅବସ୍ଥାର ପରିବର୍ତ୍ତନ ଅନ୍ତଃ ପରିବର୍ତ୍ତନଶୀଳ, ମାନେ ତାପମାତ୍ରା ଓ ଚାପ ପରିବର୍ତ୍ତନ କଲେ ସେଗୁଡ଼ିକ ଗୋଟେ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ କରିପାରନ୍ତି। ଏବଂ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କ ସ୍ଥାନ, ସେମାନଙ୍କ ମଧ୍ୟରେ ଥିବା ଗତିଜ ଶକ୍ତି କଠିନରେ ସର୍ବନିମ୍ନ, ତରଳରେ ମଧ୍ୟମ ଧରଣର, ଗ୍ୟାସୀୟରେ ସର୍ବାଧିକ। ଆକର୍ଷଣ ହେଉଛି କଠିନରେ ସର୍ବାଧିକ, ତରଳରେ ଟିକେ କମ୍, ଗ୍ୟାସରେ ସବୁଠୁ କମ୍। ଏଇ ସବୁ ଭିଡ଼ିଓ ଗୁଡ଼ିକ ତୁମେମାନେ ଭଲରେ ପଢ଼ିବ, ବୁଝିବ ଏବଂ ଯଦି କିଛି ଡାଉଟ୍ ଅଛି ନିଶ୍ଚୟ ଲେଖି ଜଣାଇବ। ମୁଁ ତୁମକୁ ଯାହା ହୋମୱାର୍କ ଦେଉଛି ସେଗୁଡ଼ିକ ମଧ୍ୟ ଲେଖିବାକୁ ଚେଷ୍ଟା କର। ଭିଡ଼ିଓ ଗୁଡ଼ିକ ଫରୱାର୍ଡ଼ କରିକି ଦେଖ ନାହିଁ। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗୁଥିବ। Take care, have a good day. ଘରେ ରୁହ, କରୋନା ଠାରୁ ଦୂରେଇକି ରହ।